ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ମହାନଦୀ ଓ ତେଲ ନଦୀ ଫୁଲିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜିଲ୍ଲାର ନଦୀକୂଳିଆ ଗାଁଗୁଡ଼ିକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ରହିବାକୁ କୁହାଯାଇଛି। ଏବେ ବି ଶହ ଶହ ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଜିଲ୍ଲାର ମୁଣ୍ଡଘାଟଠାରେ କୁଲଥି ଜୋର ଉପରେ ଥିବା ପୋଲ ଉପରେ ପ୍ରାୟ 6 ଫୁଟର ପାଣି ଥିବାରୁ ସୋନପୁର ବୀର ମହାରାଜପୁର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବାଉରୀ ଜୋର ରାସ୍ତା ଉପରେ ପାଣି ଚାଲୁଥିବାରୁ ସୁବର୍ଣ୍ଣପୁର ରେଢ଼ାଖୋଲ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସ୍ଥାନାନ୍ତର କରାଯାଇ ନାହିଁ। ଯଦି ଦରକାର ପଡ଼େ, ତଳିଆ ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବିଶେଷକରି ବୀର ମହାରାଜପୁର ବ୍ଲକର ମହାନଦୀ କୂଳରେ ଥିବା ଖମ୍ବେଶ୍ୱର ପାଲି, କେଲଗାଁ, ନୂଆପାଲି, ଗୋଧନେଶ୍ୱର, ଡୁଲେଶ୍ୱର ଆଦି ଗାଁଗୁଡ଼ିକୁ ଚାରିପଟୁ ମହାନଦୀ ବନ୍ୟା ପାଣି ଘେରରେ ରହିଛି। ତଥାପି ସ୍ଥିତି ସେମିତି କିଛି ଅସୁବିଧା ନଥିବା ଦେଖିବାକୁ ମିଳିଛି। ତେବେ ଚାଷ ଜମି ବୁଡ଼ି ରହିଥିବାରୁ ବିଶେଷ କ୍ଷତି ହେବା ସମ୍ଭାବନା ରହିଛି। ଏପଟେ ଯାଜପୁରରେ ବନ୍ୟା ବିତ୍ପାତ। ଜିଲ୍ଲାର ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି।
ସୁବର୍ଣ୍ଣପୁର ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଉରିଜୋର ଉପରେ ପାଣି 5 ଫୁଟର ପାଣି ପ୍ରଭାବିତ ହେଉଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଗାଁ, ନଈକୂଳିଆ ଗାଁ ମାନେ ଆତଙ୍କିତରେ ଅଛନ୍ତି। ପାଣି ବଢ଼ିବାରେ ଲାଗିଛି, ମହାନଦୀ ଫୁଲିବାରେ ଲାଗିଛି। ତେବେ ଚାଷ ଜମି କିପରି ନଷ୍ଟ ହୋଇଛି, କ'ଣ କହୁଛନ୍ତି, ତାଙ୍କଠୁ ଶୁଣିବା। ଆଜ୍ଞା, କ'ଣ ଅସୁବିଧା ହେଇଛି ପାଣି ଆସିବା ଦ୍ୱାରା?
ଚାଷରେ ବୁଡ଼ିଛି ପାଣି ସବୁ ଆଉ।
ଚାଷ ଜମି କେମିତି ଅଛି ବର୍ତ୍ତମାନ?
ବୁଡ଼ିକିରି ଅଛି।
ହଁ, ତେବେ ଚାଷ ଜମି ବୁଡ଼ି ରହିଛି ବୋଲି କହୁଥିଲେ। କ'ଣ ହେଇଛି ଆଜ୍ଞା ମୋଟାମୋଟି ଭାବରେ ପାଣି ଆସିବା ଦ୍ୱାରା?
ଏଠି ତ 8 ଦିନ ହେଲାଣି ଆମର ଗାଁ ପୁରା ପାଣି ଘେରେଇକି ରହିଛି। ଆମର ଚାଷ ଜମି ସବୁ କ୍ଷତି ହେଇଛି। ଆମର ଜାଲ, ଜୋତା, ଡଙ୍ଗା, ବାଡ଼ି ଯେତିକି ଅଛି ଆମର ସବୁ ପୁରା କ୍ଷତି ହେଇଛି। ଆଉ 8 ଦିନ ହେଲା ଆମେ ପାଣି ଘେରରେ ଏମିତି ଆମେ ଅଛୁ। ଆଉ ଆମର ସେଠି ଗୋଟେ ବ୍ରିଜ୍ ବି ଖସି ପଡ଼ିଛି, ଏମିତି ରହିଛୁ।
ପ୍ରଶାସନ କ'ଣ ଆସିଥିଲେ?
ନା, ଆସୁଛନ୍ତି ଆଜ୍ଞା ମାନେ ଆସୁଛନ୍ତି। ତହସିଲଦାର ଆଜ୍ଞା ବି ଆସିଥିଲେ, ଦୁଇଥର ହେଲା ଦେଖି ଯାଇଛନ୍ତି। ଆଉ ଆମ ସରପଞ୍ଚ ଦା ବି ଆସିଥିଲେ ଦୁଇଥର। ଆଉ ରାତି ସାରା ବି ସରପଞ୍ଚ ଦା ଏଠି ଥିଲେ, ବର୍ତ୍ତମାନ ବି ଅଛନ୍ତି ସରପଞ୍ଚ ଦା। ଆଉ ଆମର ସବୁ ଚାଲିଛି ଠିକ୍ ଠାକ୍ ଭାବରେ।
ପ୍ରଶାସନ ପୁରା ଆଲର୍ଟ ଅଛି। ଆଉ କାଲି ପିଡି, ସବ୍ କଲେକ୍ଟର ସମସ୍ତେ ଆସିଥିଲେ। ଆଉ ଆମେ ବି ସଜାଗ ଅଛୁ। ପୁରା ରିଲିଫ ସାମଗ୍ରୀ ବି ପୁରା ସ୍ଥଗିତ ଅଛି। ଆଉ ମୁଇଁ ଖାଲି ଗୋଟେ ଅନୁରୋଧ କରିବି ଯେ ଚାଷ ଜମିଟା ବୁଡ଼ିଛି, ତାର ପ୍ରକୃତ କ୍ଷୟ ଆକଳନ କରିକିରି ଆଉ ଚାଷୀମାନେ ଯଦି କିଛି ବେନିଫିଟ୍ ପାଇବେ ନିହାତି। ଚାଷ ଜମି ବୁଡ଼ିକି ରହିଛି, ମୋର ବିଶ୍ୱାସ ଯେ ଧାନ ଚାଷ ପୁରା ନଷ୍ଟ ହେଇଯାଇଛି। ଆଉ ଚାଷୀମାନଙ୍କୁ କିଛି ଯଦି ସରକାର ପ୍ରୋତ୍ସାହନ ଦେବେ ବୋଲେ କିଛି ଭଲ ହବ। ଆଉ
ବନ୍ୟା ବଳରେ ତ ସବୁ ବୁଡ଼ି ବୁଡ଼ା ଗଲାନ। ଆରୁ ସରକାରୀ ସୁବିଧା ବି ପାଇଲେ ଜମି ବାଡ଼ି ଯାହା ଚାଷବାସ କରିଛନ୍ କିଛିଟା ବେନିଫିଟ୍ ହେବେ। ଆଉ ବହୁତ ଅସୁବିଧା ଭୋଗ କଲେନ। ଜମି ତ 2 ଦିନ ପାଣି ରହିଗଲେ ଜମି ସବୁ ଖାଇଯିବା, ଟିକେ ବି ଜମି ନାଇଁ ରହେ।
ବର୍ତ୍ତମାନ ସୁଦ୍ଧା ପାଣି ଘେରରେ କିଛି ଗାଁ ଥିଲେ ମଧ୍ୟ ସେପରି କିଛି ଅସୁବିଧା ହୋଇନାହିଁ କି ସ୍ଥାନାନ୍ତରିତ ହୋଇନାହିଁ। ତେବେ ଆଗକୁ ପାଣି ଯଦି ବଢ଼ିବାର ଦେଖାଯାଏ, ତେବେ ତାହେଲେ ପରିସ୍ଥିତି ଭୟଙ୍କର ହେବାର ସୂଚନା ମିଳୁଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଆଲର୍ଟ କରାଯାଇଛି ଏବଂ ପ୍ରଶାସନ ମଧ୍ୟ ସଜାଗ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଖମେଶ୍ୱରୀପାଲି ମହାନଦୀ ଘାଟରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।